Hello friends, welcome to our channel Scholar GS. ଆଜି ଆମେ ଫିଜିକ୍ସର ଯେଉଁଟାକି ଫାର୍ଷ୍ଟ ଥିଙ୍ଗ ଅଛି, ଯେଉଁଟାକି ବେସିକ୍ କନସେପ୍ଟ ଆବାଉଟ୍ କେମିଷ୍ଟ୍ରି, କିଛି ଗୋଟେ ବେସିକ୍ କନସେପ୍ଟ ବିଷୟରେ ପଢ଼ିବା। ୟା ଦେହରୁ ବି ଯାହା ବି ମୁଁ ଏ ଭିଡ଼ିଓରେ ପଢ଼େଇବି, ୟା ଭିତରୁ ବହୁତ ସାରା ଆପଣମାନଙ୍କର ପ୍ରୋବ୍ଲେମ୍ ବି ଆସୁଛି କେମିଷ୍ଟ୍ରିରେ ସଲ୍ଭ କରିବା ପାଇଁ, ଯାହାର କି ମଲିକୁଲାର ମାସ୍ ବାହାର କରିବା ପାଇଁ। ଆମେ ସେଇ ବିଷୟରେ ପଢ଼ିବା। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଲା କି ଡେଫିନେସନ୍ ମୁଁ ଲେଖିଛି ଏଠି, ତା କଥା ଛାଡ଼ନ୍ତୁ। ପ୍ରଥମେ ଆମେ କ'ଣ ପଢ଼ିବା ଏଥିରେ? ମଲିକୁଲାର ମାସ୍ ଆଉ relative molecular mass. Molecular mass ଯାହା, ରିଲେଟିଭ ମଲିକୁଲାର ମାସ୍ ସେଇଆ। ମଲିକୁଲାର ମାସ୍ ପୁଣି କ'ଣ ଆପଣମାନଙ୍କ ମାଇଣ୍ଡରେ ଆସୁଥିବ। ଦେଖନ୍ତୁ, ପ୍ରଥମେ ମାସ୍ କ'ଣ ଆପଣମାନଙ୍କୁ କହିଦେଉଛି, ଯେ ସର୍ଟରେ କହୁଛି। ମାସ୍ ମାନେ ଆମେ ସମସ୍ତେ ଜାଣିଛନ୍ତି, ଯୋଉଟାକି ଗୋଟେ ଜିନିଷର କ'ଣକୁ ବୁଝାଉଥିବ? ୱେଟ୍କୁ ବୁଝାଉଥିବ। କୋଉଟା ବୁଝାଉଥିବ? ୱେଟ୍। ବୁଝିହେଲା ତ? ୱେଟ୍ ଯଦି କହିବା, ଆପଣମାନେ ଯେତେବେଳେ ଦୋକାନକୁ ଯାଉଛନ୍ତି, ତ ସେତେବେଳେ ବର୍ତ୍ତମାନ ସବୁ କ'ଣ ମେସିନ୍ ଅଛି, ଇଲେକ୍ଟ୍ରିକ୍ ମେସିନ୍, ଏମିତି ଗୋଟେ ମେସିନ୍ ଅଛି। ତା ଦେହରେ କ'ଣ ଦୋକାନୀ ସବୁ ଯାହା ବି ଫ୍ରୁଟ୍ସ ହଉ, ଭେଜିଟେବୁଲ୍ସ ଆମେ ଆଣୁଛନ୍ତି କି ଗ୍ରୋସରୀ ଥିଙ୍ଗ ଯାହା ବି ଆଣୁଛନ୍ତି, ତା ଭିତରେ ସେ ରଖିଦେଲା। ଏଇଠି ତାର ମେସିନରେ କେତେ ୱେଟ୍ର ଜିନିଷ ଆଣିଲେ ଏଇଠି ସେଇଟା ଉଠିଗଲା। 1 କେଜି କି 2 କେଜି କି 500 ଗ୍ରାମ୍ସ ଅଟୋମେଟିକାଲି ଉଠି ଯାଉଛି। ବୁଝିହେଲା କି? ତ ଏଇଟା ହେଲା ଗୋଟେ ୱେଟ୍ ମାପିବାର ଗୋଟେ ମେସିନ୍, ଗୋଟେ ହେଲା ୱେ। ତ ସେଇଭଳିଆ ମାନେ ଦେଖିବେ କି ବର୍ତ୍ତମାନ ବି ଅଛି ସେଇଭଳିଆ କିଛି ମେସିନ୍, ମାନେ ୱେଟ୍ ମାପିବାର ଜିନିଷ, ଯୋଉଟା ଆଗରୁ ତରାଜୁ ବୋଲି କୁହାଯାଏ ଓଡ଼ିଆରେ ତାକୁ। ଏମିତି ଗୋଟେ ଥିବ, ଏମିତି ଗୋଟେ ଉପରକୁ ଏମିତି ଗୋଟେ ଥିବ, ତ ଏମିତି ଏମିତି ହେଇକି ୟା ଭିତରେ ଗୋଟେ ପଟ ଥିବ, ଏପଟେ ଗୋଟେ ଏଇଭଳିଆ ଗୋଟେ ହେଇକି ଏଭଳିଆ ଗୋଟେ ଥିବ। ଆମେ କ'ଣ କରନ୍ତି? ମନେକର ଦୋକାନୀକୁ ଯିବା, ଆମେ ଫ୍ରୁଟ୍ସ କହିବା, 1 କେଜି ଫ୍ରୁଟ୍ସ ଆଣିବା, ତ ସିଏ ଏପଟେ କ'ଣ କରିବ? 1 କେଜିର ଗୋଟେ ବଟକରା ପକେଇଦେଲା, ଯୋଉଥିରେ କି ଏମିତି ଲେଖା ହେଇଥିବ 1 କେଜି। ଯଦି ନହେଲା ତ ଆମକୁ 500 ଗ୍ରାମ ମାଗିବେ, 500ର ବଟକରା ଅଛି, 10 ଗ୍ରାମ, 5 ଗ୍ରାମ, ଏମିତି ସବୁ ବଟକରା ଥାଏ। ତ ସେ ପକେଇକି ତାକୁ ଓଜନ କରେ। ଯେତେବେଳେ ଇମ୍ବାଲାନ୍ସ ହେଇଯାଏ, ଏଠୁ ଉଠିଯାଏ, ମନେକର ଏପଟେ ବଟକରାର ଓଜନ ଅଧିକ ହେଲା, ଫ୍ରୁଟ୍ସର ଓଜନ କମ୍ ହେଲେ, ତ ଏଟା ଉପରକୁ ଉଠିଯାଏ। ତ ତାକୁ ପୁଣି ଇକ୍ୱାଲ୍ କରିବା ପାଇଁ ସେ ଏପଟେ କିଛି ଫ୍ରୁଟ୍ସ ରହିଲା। ଯେତେବେଳେ ଇକ୍ୱାଲ୍ ହେଲେ, ଏଇଟା ଯେତେବେଳେ ପୁରାପୁରି ଷ୍ଟ୍ରେଟ୍ ଲାଇନ୍ରେ ରହୁଥିବ, ତ ସେତେବେଳେ ସେ ଜାଣିବ କି ଇକ୍ୱାଲ୍ ହେଲା। ତ ସେତେବେଳେ ସେ ଆମକୁ କ'ଣ କରୁଛି? ଫ୍ରୁଟ୍ସ ଦଉଛି। ଏଇଟା ହେଲା ଫ୍ରୁଟ୍ସ, ଭେଜିଟେବୁଲ୍ସ, ଗ୍ରୋସରୀ, ଏଗୁଡ଼ା ସବୁ ମାପନ୍ତି ଆମେ ଏଇଭଳିଆ ଆକାରରେ। ଓକେ, ତ ବର୍ତ୍ତମାନ ଆମେ କିନ୍ତୁ ଏଠି କ'ଣ ମଲିକୁଲ ପଢିବା, ମଲିକୁଲର ମାସ୍ ପଢିବା। ମଲିକୁଲର ତ ଆମେ ଏମିତି ଓଜନ କରିକି ଯାଇକି ନେଇକି ଆସିପାରିବାନି, ତ ତାର ଆମେ କେମିତି ଭାବରେ ବାହାର କରିବା, ବର୍ତ୍ତମାନ ସେଇଆ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମଲିକୁଲ ଯଦି ମଲିକୁଲ ଟର୍ମସ୍ ଉପରୁ ଆମେ ଯିବା, ପ୍ରଥମେ ମଲିକୁଲଟା କାହାକୁ ନେଇକି ହଉଛି, ମଲିକୁଲଟା କେମିତି ହବ ଦେଖନ୍ତୁ। ମଲିକୁଲଟା ଆମେ ମାନେ କେମିତି କରିବା? ଯଦି ଆମକୁ କୁହାଯିବ କି ମଲିକୁଲ ଗୋଟେ ଲେଖ, ଆମେ ଲେଖିବା ମନେକର କାର୍ବନ ଡାଇଅକ୍ସାଇଡ। ଆମେ ମାନେ ଲେଖିବା କ'ଣ? କାର୍ବନ ଡାଇଅକ୍ସାଇଡଟା ଗୋଟେ କ'ଣ ହେଲା? କାର୍ବନ ଡାଇଅକ୍ସାଇଡଟା ଗୋଟେ ମଲିକୁଲ। ତ ଜଣେ ପଚାରିବ କି କାର୍ବନ ଡାଇଅକ୍ସାଇଡଟା କେମିତି ହେଲା ମଲିକୁଲ? ଆମେ ମାନେ ଜାଣିଛନ୍ତି ଏଠି ଗୋଟେ କାର୍ବନ ଅଛି, ଦିଟା କ'ଣ ଅଛି? ଦିଟା ଅକ୍ସିଜେନ ଏଟମ୍ ଅଛି। ଗୋଟେ କାର୍ବନ ଏଟମ୍, ଦିଟା ଅକ୍ସିଜେନ ଏଟମ୍ ମିଶିଲେ ଗୋଟେ ମଲିକୁଲ ଫର୍ମେସନ ହଉଛି। ଓକେ, ଗୋଟେ ମଲିକୁଲ ଫର୍ମେସନ ହେଲା। ତ ଯଦି ଆମେ ବର୍ତ୍ତମାନ କହିବା କି ଗୋଟେ ଜାର୍ ଭିତରେ ଆମକୁ କାର୍ବନ ଡାଇଅକ୍ସାଇଡ ଗୁଡ଼ା ଖାଲି ଅଛି, ଏ ଜାର୍ ଭିତରେ ମନେକର କାର୍ବନ ଡାଇଅକ୍ସାଇଡ ଗୁଡ଼ା ମେଞ୍ଚେ ଅଛି, ଏଠି ଗୋଟେ କାର୍ବନ ଡାଇଅକ୍ସାଇଡ, ବହୁତ ସାରା କାର୍ବନ ଡାଇଅକ୍ସାଇଡ ଏକା ସାଙ୍ଗରେ ରହିଲେ ତାକୁ ଆମେ କ'ଣ କହିବା ନା ସେଟାକୁ କହିବା କ'ଣ? କମ୍ପାଉଣ୍ଡ ବୋଲି କହିବା। କ'ଣ କହିବା? କମ୍ପାଉଣ୍ଡ କହିବା। ବୁଝିହେଲା? ଗୋଟେ ରହିଲେ ସେଟା ମଲିକୁଲ, ଅଧିକ ରହିଲେ ସେଟା ହେଲା କମ୍ପାଉଣ୍ଡ। ବୁଝିହେଲା? ଏଇଟା ହେଲା ବେସିକ୍ ଆଇଡିଆ ମୁଁ ଆପଣମାନଙ୍କୁ ଦେଇଦେଉଛି ବିଷୟ ପଢିବା ପୂର୍ବରୁ, ନହେଲେ ଏଗୁଡ଼ା କିଛି ବି ଆବଶ୍ୟକ ନାହିଁ, କାହିଁକିନା ଆପଣମାନେ ଅଲରେଡି ସେ ବିଷୟରେ ଜାଣିଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆମେମାନେ କ'ଣ ପଢିବା? ତାର ୱେଟ୍ କେମିତି ବାହାର କରିବା, ଆମେମାନେ ସେଇ ବିଷୟରେ ପଢିବା। ଦେଖନ୍ତୁ, ମୁଁ ଏଠି ଡେଫିନେସନ ଲେଖିଛି, the number which indicates how many times the mass of one molecule of a substance is heavier than 1/12th part of an carbon atom of a carbon 12. କାର୍ବନକୁ ଯଦି ଆମେ 12 ଥର ଭାଗ କରିବା, ତାର ଗୋଟେ ପାର୍ଟର ଓଜନଟା ଯେତିକି ଦୁନିଆ ସାରା ସବୁଥିର ଓଜନ ହେଲା। ତ ମୁଁ କ'ଣ କହିଲି ନା କାର୍ବନଟାକୁ ଯଦି ଆମେ 12 ଭାଗ କରିବା, ତାର ଗୋଟେ ଟୁକୁଡ଼ାର ଭାଗଟା ଯେତିକି, ତ ଦୁନିଆରେ ଯେତିକି ବି ଏଲିମେଣ୍ଟସ୍ ଅଛନ୍ତି, ତ ସବୁଥିର ବି ତାର ଯୋଉ ମଲିକୁଲାର ମାସ୍ ଅଛି, ତାଠୁ ବି ସେମାନେ କ'ଣ ହେବେ? ତାଠୁ ବି କ'ଣ ହେବେ? କମ୍ ହେବେ। ବୁଝିହେଲା କି? ତ ସେଇ ତା ଏଇ ୟାର ଗୋଟେ ପାର୍ଟଟା ହବ କ'ଣ ଏମାନଙ୍କ ପାଇଁ ରେଫରେନ୍ସ ବନିବ। ବୁଝିହେଲା କି? ବର୍ତ୍ତମାନ ଦେଖନ୍ତୁ, ଆମେ ତାହେଲେ କେମିତି ବାହାର କରିବା ରିଲେଟିଭ ଆଟମିକ ମାସ୍? ତାର ଏଠି ଫର୍ମୁଲା ବି ମୁଁ ଲେଖିଛି, ଆପଣମାନେ ଦେଖନ୍ତୁ। ଫର୍ମୁଲାଟା କ'ଣ ଲେଖିଛି? Mass of one molecule of an element, ଗୋଟେ ଏଲିମେଣ୍ଟର ମାସଟା ଡିଭାଇଡେଡ୍ ବାଇ କାହା ସହିତ ନା 1/12 of the mass of one carbon 12 atom। ବୁଝିହେଲା କି? ଏଟା ତ ଫର୍ମୁଲା ଦେଲା, କିନ୍ତୁ ବର୍ତ୍ତମାନ ଆମକୁ ମାଇଣ୍ଡରେ ଆସିବ କି mass of one molecule of an element, ଆମେ ଗୋଟେ ଏଲିମେଣ୍ଟର ଫାଷ୍ଟ ମାସ୍ ନା ଜାଣିଲେ ଆମେ ୟାକୁ ଡିଭାଇଡ କରିକି ବାହାର କରେ। ତ ଏଲିମେଣ୍ଟର ଆମେ ମାସ୍ କେମିତି ଜାଣିବା? ଗୋଟେ ମଲିକୁଲ ବା ଗୋଟେ ମଲିକୁଲର ଏଲିମେଣ୍ଟର କେମିତି ଆମେ ବାହାର କରିବା? ଦେଖନ୍ତୁ, ଗୋଟେ ମଲିକୁଲର ଆଗେ କେମିତି ବାହାର କରିବା। ଦେଖନ୍ତୁ, ଏଠି ଏଇଟା ମନେକର କାର୍ବନ।
କାର୍ବନ ଡାଇଅକ୍ସାଇଡର ଗୋଟେ ମଲିକୁଲ। ୟାର ଆମେ ଆଟମିକ ମାସ୍ କେମିତି ଜାଣିବା? ହଉ, ଆପଣ କୁହନ୍ତୁ, ଆଟମର ଆଟମିକ ମାସ୍ ଆମେ ଜାଣିଛନ୍ତି, କାର୍ବନର ଆଟମିକ ମାସ୍ ଆମକୁ ଜଣା ଅଛି। କାର୍ବନର ଆଟମିକ ମାସ୍ କେତେ? ଏଠି ମୁଁ କ୍ଲିୟର କରିଦେଉଛି ଆଗେ, ତାପରେ ଆମେ ମାନେ ଲେଖିବା। ହଉ, ଦେଖନ୍ତୁ, କାର୍ବନର ଆଟମିକ ମାସ୍ ଆମକୁ ଜଣା ଅଛି। କାର୍ବନର ଆଟମିକ ମାସ୍ କେତେ? କାର୍ବନର ଆଟମିକ ମାସ୍ କେତେ କୁହନ୍ତୁ ଆପଣ। ଫାଷ୍ଟ ଆପଣମାନେ ଦେଖନ୍ତୁ କି କାର୍ବନ ଡାଇଅକ୍ସାଇଡଟା କାହାକୁ କାହାକୁ ନେଇକି ହେଉଛି। ଗୋଟେ କାର୍ବନ ଆଟମ, ଦିଟା କ'ଣ, ଦିଟା ଅକ୍ସିଜେନ ଏଟମକୁ ନେଇକି କାର୍ବନ ଡାଇଅକ୍ସାଇଡ ମଲିକୁଲଟା ଫର୍ମାସନ ହେଉଛି। ମୁଁ କ'ଣ କହିଲି? ଗୋଟେ ମଲିକୁଲର ଆଟମିକ ମାସ୍ ଆମକୁ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ କ'ଣ, ଏଭ୍ରି ଆଟମର ଯଦି ମାସ୍କୁ ଆମେ ଏଠି ସିମ୍ପଲି ଆଡ୍ କରିଦେବା, ତାହେଲେ ଗୋଟେ ମଲିକୁଲର ଆଟମିକ ମାସ୍ ଆମେ ପାଇଯିବା। ତ ଏଭ୍ରି ଆଟମର, ଅକ୍ସିଜେନର ଆଟମିକ ମାସ୍ କେତେ? ଅକ୍ସିଜେନର ଆଟମିକ ମାସ୍ ଆମକୁ ଆମେ ପିରିୟଡ଼ିକ ଟେବୁଲ ପଢ଼ିଲା ବେଳେ ଜାଣିଛନ୍ତି, ସେଟା ହେଲା କ'ଣ? 16। ଓକେ, ତ atomic number 2 times 16 plus କାର୍ବନର କେତେ? 12। ଫିର ସେ ଅକ୍ସିଜେନର କେତେ? 16। ଯଦି ଆମେ ତାକୁ ମିଶେଇ ଦେବା, ଏଟା କେତେ ହେଲା? 12 2 14 4 44, 44 U, ଯୋଉଟା କି 44 AMU, ବା ଆଗରୁ ଆମେ AMU କହୁଥିଲେ, ଏବେ ଆମେ ତାକୁ ସିମ୍ପଲି କ'ଣ କହୁଛନ୍ତି? ୟୁ କହୁଛନ୍ତି। ବୁଝିହେଲା? ଏଠି 44 U ହେଲା। ଯଦି ତମକୁ ମାନଙ୍କୁ ଦେଇଥିବ କି ଆମକୁ କ'ଣ କରିବାର ଅଛି, ଯଦି କ୍ୱେଶ୍ଚେନ୍ ଏମିତି ପଚାରିଥିବ, ତ ଆମେମାନେ ଏବେ କରିପାରିବା ସିମ୍ପଲି। ମନେକର ପଚାରିବ କି ୱାଟର ବାହାର କର ମଲିକୁଲାର ମାସ୍, ଆମକୁ କେମିତି ବାହାର କରିବାର ଅଛି? ଯଦି ଖାଲି ପଚାରିଥିବ ୱାଟର ମଲିକୁଲାର ମାସ୍, ଅପସନରେ ଦେଇଥିବ ସବୁଗୁଡ଼ା ୟୁ ଆକାରରେ, ତମେ ସିମ୍ପଲି ଏମିତି କ'ଣ କରିବ, ତାର ସବୁ ଗୁଡ଼ାକର ଆମେ ଆଟମିକ ମାସ୍କୁ ଯଦି ଆମେ ଆଡ୍ କରିଦେବା, ତ ଆମକୁ water atomic mass, sorry, molecular mass ଆମକୁ ମିଳିଯିବ। ଯେହେତୁ ୱାଟରଟା ଗୋଟେ ମଲିକୁଲ, ତେଣୁ ମଲିକୁଲାର ମାସ୍ ଆମେ ତାକୁ ପାଇବା। ୱାଟରରେ କ'ଣ ଅଛି? ଦିଟା ହାଇଡ୍ରୋଜେନ ଏଟମ୍ ଅଛି ଆଉ ଗୋଟେ ଅକ୍ସିଜେନ ଏଟମ୍ ଅଛି। ତ ହାଇଡ୍ରୋଜେନ, ଗୋଟେ ହାଇଡ୍ରୋଜେନର ଆଟମିକ ମାସ୍ ହେଲା 1, ଅକ୍ସିଜେନର ଆମେ ମାନେ ଜାଣିଛନ୍ତି କେତେ? 16, ଆଉ ଗୋଟେ ହେଲା 1, ତେଣୁ କେତେ ହେଲା? 18। ତେଣୁ ଏଇଟା ଆମେ ଲେଖିପାରିବା ସିମ୍ପଲି, ଗୋଟେ ୱାଟର ମଲିକୁଲର ଆଟମିକ ମଲିକୁଲାର ମାସ୍ ହେଲା କେତେ? 18 ୟୁ। ବୁଝିହେଲା କି? ଏଇଟା ହେଲା କ'ଣ ଆପଣମାନଙ୍କର ୟୁରେ ବାହାର କରିବେ। ଯଦି ଆମକୁ ପଚାରିବ କି ଆପଣ ତୁମେ ମାନେ ତାକୁ ବାହାର କର କୋଉଥିରେ ନା ଗ୍ରାମରେ ବାହାର କର, ନହେଲେ କିଲୋଗ୍ରାମରେ ବାହାର କର, ତ ଆମେ ସେତେବେଳେ କ'ଣ କରିବା? ଆମେମାନେ ଜାଣିଛେ କି ମୁଁ ଆପଣମାନଙ୍କୁ ଏଠି ଲେଖିଦଉଛି, ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ଗୋଟେ your value ହେଲା 1.67 into 10 to the power minus 24 gram. Okay, ଯଦି କିଲୋଗ୍ରାମରେ ଲେଖିବା, ଗୋଟେ ୟୁର କିଲୋଗ୍ରାମର ୟୁନିଟ୍ ହେଲା କେତେ? ମଲ୍ଟିପ୍ଲିକେସନ କରିବା ଆମେ କାହା ସହିତ? 1.67 into 10 to the power minus 27 kilogram. ଏଇଟାକୁ ଆପଣମାନଙ୍କୁ ମନେ ରଖିବାକୁ ଅଛି। ହଁ, ଏଇଥିରୁ ହିଁ କ୍ୱେଶ୍ଚେନ୍ ଆସୁଛି ବହୁତ ଟାଇମ୍, ସେଇଥିରୁ ହିଁ କ୍ୱେଶ୍ଚେନ୍। ସେଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ କୁହନ୍ତୁ, OSSTET କୁହନ୍ତୁ ବା OTET paper 2 କଥା କୁହନ୍ତୁ କି ବିଏଡ୍ର ଏଣ୍ଟ୍ରାନ୍ସ କଥା କୁହନ୍ତୁ, ସବୁ କି ସିଟି ଏଣ୍ଟ୍ରାନ୍ସ, କୋଉ ବି ଏଣ୍ଟ୍ରାନ୍ସ, ଏଇଥିରୁ ହିଁ କ୍ୱେଶ୍ଚେନ୍ ଆସୁଛି। ଆପଣମାନଙ୍କର ପଚାରିଥିବ ମଲିକୁଲାର ମାସ୍ କେତେ, ବାହାର ଦେଇଥିବ କ୍ୱେଶ୍ଚେନ୍, କହିଥିବ ମଲିକୁଲାର ମାସ୍ ବାହାର କର, କୋଉଥିରେ ନା ଗ୍ରାମରେ ବାହାର କର। ଆମେ ସେତେବେଳେ କନଫ୍ୟୁଜ ହେଇଯାନ୍ତି। ଆମେ ତ ଜାଣିଛନ୍ତି କି ୱେଟ୍କୁ ଆମେ ମାନେ ୟୁରେ ବାହାର କରିଦେବା ସିମ୍ପଲି, କିନ୍ତୁ ଗ୍ରାମରେ ମାନେ ଯେତେବେଳେ ଗ୍ରାମରେ କହିଥିବ ଏତିକି ମଲ୍ଟିପ୍ଲିକେସନ କରିବ, ଯେତେବେଳେ କିଲୋଗ୍ରାମରେ କହିଥିବ ଏତିକି ମଲ୍ଟିପ୍ଲିକେସନ କରାଯିବ। Okay, thank you.